ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଦେଶର ବର୍ତ୍ତମାନ ପାଖାପାଖି 250 ଜଣ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ଏବଂ ବିଚାରପତି ଏକ ବିବୃତ୍ତି ଦେଇଛନ୍ତି ଯେ ନିର୍ବାଚନ କମିଶନରଙ୍କ ପ୍ରତି ଯେଉଁ ପ୍ରକାର ଆଚାର ବ୍ୟବହାର କରୁଛନ୍ତି ରାହୁଲ ଗାନ୍ଧୀ ବା ବିରୋଧୀ ଦଳ ନେତା, ଅତ୍ୟନ୍ତ ନିନ୍ଦନୀୟ, ଗଣତନ୍ତ୍ର ପ୍ରତି ବିପଦ, ଏଗୁଡ଼ା ସବୁ କରିବା ଅନୁଚିତ ରାହୁଲ ଗାନ୍ଧୀ। ଠିକ୍ ଅଛି, ଯଦି ମାନେ ପ୍ରୁଫ୍ ନାହିଁ ଯେଉଁ ଜିନିଷରେ, ଯଦି କୌଣସି ବି ଲୋକ କହୁଛି, ତାହେଲେ ତାକୁ ଆମ ଭଳିଆ ଯେଉଁ ଜନସାଧାରଣ ଭାରତର ରହିଲେ, ତାଙ୍କର ଅଧିକାର ଅଛି କମ୍ପ୍ଲେନ୍ ଦେବା ପାଇଁ ବା ବିରୋଧ କରିବା ପାଇଁ। ତେଣୁ ଏମାନେ ସବୁ ଯେହେତୁ ଟପ୍ କ୍ଲାସ୍ର ଲୋକମାନେ, ବିରୋଧୀ ଦଳ ନେତା ଯେଉଁ କହିଛନ୍ତି, ତାଙ୍କୁ ବିରୋଧ କରିଛନ୍ତି ମାନେ ଠିକ୍ ଅଛି। କିନ୍ତୁ ଏଇ ଯେଉଁ 250 ଅବସରପ୍ରାପ୍ତ ବିଚାରପତି ଏବଂ ମାନେ ବ୍ୟୁରୋକ୍ରାଟ ମାନେ ଯେଉଁ ବିବୃତ୍ତି ଦେଲେ, ତା ପୂର୍ବରୁ ସେ ଯେଉଁ ବିବୃତ୍ତି ଦେବା ପୂର୍ବରୁ ଥରେ ଭାବିଲେନି, ନିର୍ବାଚନ କମିଶନଙ୍କର ନିଯୁକ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା କରାଯାଉଥିଲା। ନିଶ୍ଚିତ ଭାବରେ ତାହା ଥିଲା ଏକ ନିର୍ଦ୍ଦଳୀୟ ଭାବନାରେ ନିର୍ବାଚନ କମିଶନ ନିଯୁକ୍ତି ହେଉଥିଲା, କାରଣ ଜଣେ ଗୋଟିଏ ଦଳର, ଆଉ ଜଣେ ଆଉ ଗୋଟିଏ ଦଳର, ଆଉ ଜଣେ ହେଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। କିନ୍ତୁ ମୋଦି ସରକାର ଯେତେବେଳେ ଦେଖିଲେ ନିର୍ବାଚନ କମିଶନର ତାଙ୍କ ହାତରେ ରହୁନି, ସେ କ'ଣ କଲେ ନା ଆଇନଟା ବଦଳେଇ ଦେଲେ। ଆଇନରେ କରିଦେଲେ, ଯେଉଁ ଦଳ ଦେଶରେ ଶାସନ କରୁଛ, ତ ବିଜେପି ଶାସନ ବର୍ତ୍ତମାନ ଚାଲିଛି, ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଜଣେ ମାନେ ମନ୍ତ୍ରୀ ଆଉ ବିରୋଧୀ ଦଳ ନେତା, ତିନି ଜଣ ରହିବେ, ନିର୍ବାଚନ କମିଶନକୁ ନିଯୁକ୍ତି ଦେବେ। ଆପଣମାନେ କୁହନ୍ତୁ, ଗୋଟିଏ ଦଳର ଦୁଇ ଜଣ ରହିବେ ଆଉ ଅପୋଜିଟ୍ ଦଳରୁ ଦଳ ମାନେ ଜଣେ ରହିବ, ନିର୍ବାଚନ କମିଶନର 2-1 ନିଯୁକ୍ତିରେ ନିଶ୍ଚିତ ଭାବରେ ସରକାରୀ ଦଳ ସପକ୍ଷରେ ଯିବ। ତେଣୁ ସେ ଯେତେବେଳେ ନିଯୁକ୍ତି ପାଇସାରିବେ, ସେ ନିର୍ବାଚନ କମିଶନର କାହାର ଏଜେଣ୍ଟ ହେବ? ସେତେବେଳେ କୁଆଡ଼େ ଯାଇଥିଲେ 250 ଜଣ ଯାକ ଭଦ୍ରଲୋକ, ଅବସରପ୍ରାପ୍ତ ବିଚାରପତି, ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ଯାକ ଯାଇଥିଲେ କୁଆଡ଼େ ସେତେବେଳେ ବିବୃତ୍ତି ଦେବାକୁ? ଚାମଚାଗିରି ଏମାନେ ସବୁ ରିଟାୟାର୍ଡ଼ ପରେ କରୁଛନ୍ତି, ଯେମିତିକି ମାନେ ରିଟାୟାର୍ଡ଼ ପରେ ବା ଅବସର ପରେ ଥଇଥାନ ହେବା ପାଇଁ। ଯଦି ଜଣେ ବିରୋଧୀ ଦଳ ନେତା ବିରୋଧ କରୁଛନ୍ତି ନିର୍ବାଚନ କମିଶନରଙ୍କୁ ବିନା ପ୍ରୁଫ୍ରେ, ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି, ଆପଣ ବି କହିପାରିବେ। କିନ୍ତୁ ଯେତେବେଳେ ନିର୍ବାଚନ କମିଶନଙ୍କ ନିଯୁକ୍ତି ତିନି ଜଣିଆ ମାନେ ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଉପରେ ଥିଲା, ତାକୁ ଯେତେବେଳେ ମୋଦି ସରକାର ବଦଳାଇ ଦେଲେ, ଏ 250 ଜଣ ଯାକ ସବୁ ବ୍ୟକ୍ତିତ୍ୱ କୁଆଡ଼େ ଯାଇଥିଲେ? ଏମାନେ ହେଲେ ଗୋଟେ ଗୋଟେ ଏଜେଣ୍ଟ। ଏମାନେ ଦେଶ ଚିନ୍ତା କରନ୍ତିନି, ଏମାନେ ଅବସର ପରେ ଥଇଥାନ ହେବା ପାଇଁ ଏଇଭଳିଆ ବିବୃତ୍ତି ଦେଇଛନ୍ତି। ଯଦି ସଚ୍ଚୋଟ ଏବଂ ସଚ୍ଚା ଦେଶଭକ୍ତ ହେଇଥାନ୍ତେ, ସେମାନେ କେବେଠୁ ବିବୃତ୍ତି ଦେଇସାରିଥାନ୍ତେ। ନିର୍ବାଚନ କମିଶନର ଯେଉଁ ନିଯୁକ୍ତି ମୋଦି ସରକାର କରିଛନ୍ତି, ସେ ହେଉଛି ବେଆଇନ ଏବଂ ଗଣତନ୍ତ୍ର ପାଇଁ ଶୁଭ ନୁହେଁ।